ଓମ୍ ମାତା କାମାକ୍ଷାୟ ନମଃ। ଜୀବନରେ ଗୋଟିଏ କଥା ମନେ ରଖିଥିବେ, ସମୟ ବଦଳିବାକୁ ସମୟ ଲାଗିଥାଏ, କିନ୍ତୁ ମଣିଷ ବଦଳିବାକୁ ସମୟ ଲାଗେ ନାହିଁ। ଲୋକେ ତ ଚାହିଁବେ ତୁମେ ଭଲରେ ରୁହ, କିନ୍ତୁ କେବେ ଚାହିଁବେ ନାହିଁ କି ତୁମେ ତାଙ୍କଠାରୁ ଅଧିକ ଭଲରେ ରୁହ। ନମସ୍କାର, ମୁଁ ଦୈନିକ ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ରାଶିଫଳ କହିବା ପୂର୍ବରୁ ମୁଁ କହି ରଖୁଛି, ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ। ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ ବିଷୟରେ। ଆଜି 10 ଅକ୍ଟୋବର 2025, ଶୁକ୍ରବାର। ଆଜିର ସୂର୍ଯ୍ୟୋଦୟ ସମୟ ପ୍ରାତଃ 5 ଘଣ୍ଟା 38 ମିନିଟ୍ ଏବଂ ସୂର୍ଯ୍ୟାସ୍ତ ସମୟ 5 ଘଣ୍ଟା 26 ମିନିଟ୍। ଆଜି ତୁଳା ମକର ରାଶି ବ୍ୟକ୍ତିଙ୍କ ପାଇଁ ଘାତ ତିଥି, ବିଛା, ଧନୁ, ମୀନ ରାଶି ବ୍ୟକ୍ତିଙ୍କ ପାଇଁ ଘାତ ବାର, ବିଛା ରାଶି ବ୍ୟକ୍ତିଙ୍କ ପାଇଁ ଘାତ ଚନ୍ଦ୍ର। ଆଜିର ବ୍ରହ୍ମ ମୁହୂର୍ତ୍ତ ନିଶାନ୍ତ 4 ଘଣ୍ଟା 2 ମିନିଟ୍ରୁ ନିଶାନ୍ତ 4 ଘଣ୍ଟା 50 ମିନିଟ୍ ପର୍ଯ୍ୟନ୍ତ। ଆଜିର ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 5 ଘଣ୍ଟା 14 ମିନିଟ୍ରୁ ସନ୍ଧ୍ୟା 5 ଘଣ୍ଟା 38 ମିନିଟ୍ ପର୍ଯ୍ୟନ୍ତ। ଆଜିର କାଳବେଳା ଦିବା 10 ଘଣ୍ଟା 3 ମିନିଟ୍ରୁ ଦିବା 11 ଘଣ୍ଟା 31 ମିନିଟ୍। କାଳରାତ୍ରି ରାତ୍ର 8 ଘଣ୍ଟା 28 ମିନିଟ୍ରୁ ରାତ୍ର 10 ଘଣ୍ଟା ପର୍ଯ୍ୟନ୍ତ ରହିଅଛି। ଏବେ ଆସନ୍ତୁ ଜାଣିବା ଦୈନିକ ରାଶିଫଳ କାର୍ଯ୍ୟକ୍ରମ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି କିପରି କଟିବ। ପାଟିରେ ବିଶେଷ କରି ଆପଣଙ୍କର ଆବେଗପୂର୍ଣ୍ଣ ଏବଂ ଜିଦଖୋର ସ୍ୱଭାବକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରନ୍ତୁ, କାରଣ ଏହା ପାଟିର ମନୋଭାବକୁ ନଷ୍ଟ କରିପାରେ। ଆଜି ଆପଣ ସହଜରେ ପୁଞ୍ଜି ସଂଗ୍ରହ କରିପାରିବେ, ବକେୟା ଋଣ ସଂଗ୍ରହ କରିପାରିବେ କିମ୍ବା ନୂତନ ପ୍ରୋଜେକ୍ଟ କାମ କରିବା ପାଇଁ ପାଣ୍ଠି ମାଗିପାରିବେ। ଆପଣଙ୍କୁ ପିଲାମାନଙ୍କ ସାଥ ଉପଭୋଗ କରିବାରେ ଖାଲି ସମୟ ବିତାଇବା ଉଚିତ, ଯଦିଓ ଆପଣଙ୍କୁ ଏହା ସମ୍ଭବ କରିବା ପାଇଁ ଆପଣଙ୍କର ସମସ୍ତ ଉପାୟ ବାହାର କରିବାକୁ ପଡ଼େ। ଅପ୍ରତ୍ୟାଶିତ ରୋମାଣ୍ଟିକ୍ ପ୍ରବୃତ୍ତି। ସହକର୍ମୀଙ୍କୁ ପରିଚାଳନା କରିବା ସମୟରେ କୌଶଳ ଆବଶ୍ୟକ ହେବ। ଆଜି ଲୋକମାନେ ପ୍ରଶଂସା କରିବେ, ଯାହା ଆପଣ ସର୍ବଦା ଶୁଣିବାକୁ ଚାହାନ୍ତି। ଆପଣଙ୍କ ବୈବାହିକ ସୁଖ ପାଇଁ ଆପଣ ଏକ ଆଶ୍ଚର୍ଯ୍ୟଜନକ ଆଶ୍ଚର୍ଯ୍ୟ ପାଇପାରନ୍ତି। ଭାଗ୍ୟବାନ ସଂଖ୍ୟା 1। ଏବେ ଆସନ୍ତୁ ଜାଣିବା ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ। ଭୟ ତୁମ ଖୁସିକୁ ନଷ୍ଟ କରିପାରେ। ତୁମକୁ ବୁଝିବାକୁ ପଡ଼ିବ ଯେ ଏହା ଆମର ନିଜସ୍ୱ ଚିନ୍ତାଧାରା ଓ କଳ୍ପନାର ଫଳ। ଏହା ସ୍ୱତଃସ୍ଫୂର୍ତ୍ତକୁ ହତ୍ୟା କରେ, ବଞ୍ଚିବାର ଆନନ୍ଦକୁ ମଳିନ କରିଦିଏ ଏବଂ ଆମର ଦକ୍ଷତାକୁ ଅକ୍ଷମ କରିଦିଏ। ତେଣୁ ଏହା ତୁମକୁ କାପୁରୁଷ କରିବା ପୂର୍ବରୁ ଏହାକୁ ଅଙ୍କୁରରୁ ବାହାର କରିଦେବା ଭଲ। କାହା ସହିତ ପରାମର୍ଶ ନକରି ଆଜି ତୁମର ଟଙ୍କା ବିନିଯୋଗ କରିବା ଉଚିତ ନୁହେଁ। ତୁମର ପରିବାରର ସଦସ୍ୟଙ୍କ ସହିତ କିଛି ଅସୁବିଧା ହେବ, କିନ୍ତୁ ଏହାକୁ ତୁମର ମନର ଶାନ୍ତିକୁ ନଷ୍ଟ କରିବାକୁ ଦିଅନ୍ତୁ ନାହିଁ। ଆଜି ତୁମେ ତୁମର ଜୀବନର ପ୍ରକୃତ ପ୍ରେମ ହରାଇବ। ଚିନ୍ତା କର ନାହିଁ, ସମୟ ସହିତ ସବୁକିଛି ପରିବର୍ତ୍ତନ ହୁଏ ଏବଂ ତୁମର ପ୍ରେମ ଜୀବନ ମଧ୍ୟ ବଦଳିଯିବ। ଯଦି ତୁମେ ଦିନ ଛୁଟିରେ ଯିବା ଉଚିତ, ତେବେ ଚିନ୍ତା କର ନାହିଁ, କାରଣ ତୁମର ଅନୁପସ୍ଥିତିରେ ସବୁକିଛି ସୁରୁଖୁରୁରେ ଚାଲିବ। ଯଦି କୌଣସି ଅଜବ କାରଣ ପାଇଁ କୌଣସି ସମସ୍ୟା ଅଛି, ତୁମେ ଫେରିବା ପରେ ଏହାକୁ ସହଜରେ ସମାଧାନ କରିଦେବ। ତୁମେ ଏପରି ଲୋକଙ୍କ ସାଥ ଛାଡ଼ିବା ଉଚିତ, ଯେଉଁମାନେ ତୁମ ପାଇଁ ଉପଯୁକ୍ତ ନୁହେଁ ଏବଂ ତୁମର ସମୟ ମଧ୍ୟ ନଷ୍ଟ କରୁଛନ୍ତି। ଆଜି ତୁମେ ତୁମର ବିବାହିତ ଜୀବନରେ ସାନ୍ତ୍ୱନା ଅଭାବରୁ ଶ୍ୱାସରୁଦ୍ଧ ଅନୁଭବ କରିପାର। ତୁମକୁ କେବଳ ଏକ ଭଲ କଥାବାର୍ତ୍ତା କରିବାକୁ ପଡ଼ିବ। ଆପଣଙ୍କ ପାଇଁ ଭାଗ୍ୟବାନ ସଂଖ୍ୟା 2। ଏବେ ଆସନ୍ତୁ ଜାଣିବା ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ। ଅତ୍ୟନ୍ତ ପ୍ରଭାବଶାଳୀ ଲୋକଙ୍କ ସମର୍ଥନ ଆପଣଙ୍କ ନୈତିକତାକୁ ଏକ ବଡ଼ ଉତ୍ସାହ ପ୍ରଦାନ କରିବ। ଆଜି ଆପଣଙ୍କ ଆର୍ଥିକ ସ୍ଥିତି ଅନୁକୂଳ ଦେଖାଯାଉ ନାହିଁ, ଯାହା କାରଣରୁ ଆପଣଙ୍କୁ ଟଙ୍କା ସଞ୍ଚୟ କରିବାରେ କଷ୍ଟ ହେବ। ଆପଣଙ୍କ ପରିବାରର ସଦସ୍ୟଙ୍କ ଆବଶ୍ୟକତା ଉପରେ ଧ୍ୟାନ ଦେବା ଆଜି ଆପଣଙ୍କ ପ୍ରାଥମିକତା ଦେବା ଉଚିତ। ପ୍ରେମର ରୋମାଞ୍ଚକର ଦିନ ସନ୍ଧ୍ୟା ପାଇଁ କିଛି ସ୍ୱତନ୍ତ୍ର ଯୋଜନା କରନ୍ତୁ ଏବଂ ଏହାକୁ ଯଥାସମ୍ଭବ ରୋମାଣ୍ଟିକ୍ କରିବାକୁ ଚେଷ୍ଟା କରନ୍ତୁ। ବ୍ୟବସାୟକୁ ଆନନ୍ଦ ସହିତ ମିଶ୍ରଣ କରନ୍ତୁ ନାହିଁ।
ଆଜିର ବ୍ୟସ୍ତ ଜୀବନଶୈଳୀରେ ନିଜ ପାଇଁ ସମୟ ବାହାର କରିବା କଷ୍ଟକର ହୋଇପଡ଼େ। କିନ୍ତୁ ଆଜି ଆପଣଙ୍କର ଭାଗ୍ୟବାନ ଦିନ, କାରଣ ଆପଣଙ୍କ ପାଖରେ ନିଜ ପାଇଁ ପ୍ରଚୁର ସମୟ ରହିବ। ଆପଣ ଜାଣନ୍ତି କି ଆପଣଙ୍କ ଜୀବନସାଥୀ ପ୍ରକୃତରେ ଆପଣଙ୍କ ପାଇଁ ଦେବଦୂତ? ଆପଣ ବିଶ୍ୱାସ କରୁନାହାନ୍ତି, କିନ୍ତୁ ଏବେ ଏହା ଆପଣଙ୍କୁ ଅନୁଭବ କରିବ। ଆଜି ଏହାକୁ ପର୍ଯ୍ୟବେକ୍ଷଣ କରନ୍ତୁ ଏବଂ ଅନୁଭବ କରନ୍ତୁ। ଆପଣଙ୍କ ପାଇଁ ଭାଗ୍ୟବାନ ସଂଖ୍ୟା 7। ଏବେ ଆସନ୍ତୁ ଜାଣିବା କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ। ତୁମର ଅବାସ୍ତବ ଆଚରଣ ସ୍ତ୍ରୀ ସହିତ ସମ୍ପର୍କକୁ ନଷ୍ଟ କରିପାରେ। କୌଣସି ମୂର୍ଖତାପୂର୍ଣ୍ଣ କାମ କରିବା ପୂର୍ବରୁ ତୁମର ଆଚରଣର ପ୍ରଭାବ ବିଷୟରେ ଚିନ୍ତା କର। ଯଦି ସମ୍ଭବ ହୁଏ, ତେବେ ତୁମର ମନୋଭାବ ପରିବର୍ତ୍ତନ କରିବାକୁ ଦୂରେଇ ଯାଅ। ଆଜି ତୁମର ଟଙ୍କା ଅନେକ ଜିନିଷରେ ଖର୍ଚ୍ଚ ହୋଇପାରେ। ତେଣୁ ସମସ୍ତ ଚ୍ୟାଲେଞ୍ଜ ଏବଂ ଟଙ୍କା ସମ୍ବନ୍ଧୀୟ ସମସ୍ୟାର ମୁକାବିଲା କରିବା ପାଇଁ ଆଜି ତୁମକୁ ଏକ ଦକ୍ଷ ବଜେଟ୍ ଯୋଜନା କରିବାକୁ ପଡ଼ିବ। ସନ୍ଧ୍ୟା ସମୟରେ ବନ୍ଧୁମାନଙ୍କ ସହିତ ବାହାରକୁ ଯାଅ, କାରଣ ଏହା ବହୁତ ଭଲ କରିବ। ସ୍ୱପ୍ନର ଚିନ୍ତା ଛାଡ଼ି ତୁମର ପ୍ରେମିକ ସାଥୀଙ୍କ ସାଥ ଉପଭୋଗ କର। କାମରେ ତୁମେ ଏକ ଭଲ ପରିବର୍ତ୍ତନ ଅନୁଭବ କରିପାରିବ। ଅନ୍ୟମାନଙ୍କୁ ସାହାଯ୍ୟ କରିବାରେ ତୁମର ସମୟ ଓ ଶକ୍ତି ଉତ୍ସର୍ଗ କର, କିନ୍ତୁ ଏପରି ମାମଲାରେ ଜଡ଼ିତ ହୁଅ ନାହିଁ ଯାହା ତୁମକୁ ଆଦୌ ଚିନ୍ତା କରେ ନାହିଁ। ଆଜି ତୁମେ ତୁମର ଜୀବନର ସର୍ବୋତ୍ତମ ସନ୍ଧ୍ୟା ତୁମ ଜୀବନସାଥୀଙ୍କ ସହିତ ବିତାଇବାକୁ ପାଇବ। ଆପଣଙ୍କ ପାଇଁ ଭାଗ୍ୟବାନ ସଂଖ୍ୟା 2। ଏବେ ଆସନ୍ତୁ ଜାଣିବା ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ। ଖୁସି ହେବା କାରଣରୁ ଆଗକୁ ସମୟ ବହୁତ ଭଲ ଆସୁଛି ଏବଂ ତୁମର ଅତିରିକ୍ତ ଶକ୍ତି ରହିବ। ଆଜି ତୁମେ ଟଙ୍କା ସଂଗ୍ରହ ଏବଂ ସଞ୍ଚୟ କରିବାର କୌଶଳ ଶିଖିପାରିବ ଏବଂ ଏହାକୁ ସଠିକ୍ ଭାବେ ବ୍ୟବହାର କରିପାରିବ। ଯଦି ତୁମେ ଏକ ପାର୍ଟି କରିବାକୁ ଯୋଜନା କରୁଛ, ତେବେ ତୁମର ସବୁଠାରୁ ଭଲ ବନ୍ଧୁଙ୍କୁ ନିମନ୍ତ୍ରଣ କରିପାରିବ। ବହୁତ ଲୋକ ତୁମକୁ ଉତ୍ସାହିତ କରିବେ। ତୁମର ପ୍ରିୟଜନଙ୍କ ଠାରୁ ଉପହାର ପାଇବା ଯୋଗୁଁ ଦିନଟି ଉତ୍ସାହଜନକ ରହିବ। କାର୍ଯ୍ୟସ୍ଥଳରେ ତୁମେ ତୁମର ଯୋଜନାକୁ ବାଧା ଦେବାକୁ ଚେଷ୍ଟା କରିବ। ତେଣୁ ତୁମ ଚାରିପାଖରେ କ'ଣ ଘଟୁଛି ତାହା ଉପରେ ସତର୍କ ନଜର ରଖ। ଜୀବନର ଜଟିଳତାକୁ ବୁଝିବା ପାଇଁ ଆଜି ତୁମେ ପରିବାରର ଜଣେ ବଡ଼ ଲୋକଙ୍କ ସହିତ ସମୟ ବିତାଇ ପାରିବ। ବିବାହ ଆଜି ତୁମ ଜୀବନର ସର୍ବୋତ୍ତମ ସ୍ତରରେ ପହଞ୍ଚିବ। ଆପଣଙ୍କ ପାଇଁ ଭାଗ୍ୟବାନ ସଂଖ୍ୟା 2। ଏବେ ଆସନ୍ତୁ ଜାଣିବା କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ। ଘରେ କାମର ଚାପ ଏବଂ ମତଭେଦ କିଛି ଚାପ ସୃଷ୍ଟି କରିପାରେ। ବିଦେଶୀ ଦେଶ ସହିତ ସମ୍ପର୍କ ରଖିଥିବା ବ୍ୟବସାୟୀ ଏବଂ ବ୍ୟବସାୟୀମାନେ ଆଜି ଟଙ୍କା ହରାଇବାର ସମ୍ଭାବନା ଅଛି। ତେଣୁ କୌଣସି ପଦକ୍ଷେପ ନେବା ପୂର୍ବରୁ ଭଲ ଭାବରେ ଚିନ୍ତା କରନ୍ତୁ। ପିଲାମାନେ ଆପଣଙ୍କ ଘରର କର୍ତ୍ତବ୍ୟ ପୂରଣ କରିବାରେ ଆପଣଙ୍କୁ ସାହାଯ୍ୟ କରିବେ। ସେମାନଙ୍କୁ ସେମାନଙ୍କର ଖାଲି ସମୟ ଏହି ପ୍ରକାରର କାର୍ଯ୍ୟକଳାପ କରିବାକୁ ଉତ୍ସାହିତ କରନ୍ତୁ। ଦିନଟି ଏକ ସୁନ୍ଦର ବାର୍ତ୍ତା ସହିତ ଆନନ୍ଦ ଏବଂ ଖୁସିରେ ପରିପୂର୍ଣ୍ଣ। ସୃଜନଶୀଳ କ୍ଷେତ୍ରରେ ଥିବା ଲୋକଙ୍କ ପାଇଁ ଏକ ସୁନ୍ଦର ଦିନ, କାରଣ ସେମାନେ ଦୀର୍ଘ ପ୍ରତୀକ୍ଷିତ ପ୍ରସିଦ୍ଧି ଏବଂ ସ୍ୱୀକୃତି ପାଆନ୍ତି। ବ୍ୟବସାୟ ଉଦ୍ଦେଶ୍ୟରେ କରାଯାଇଥିବା ଯାତ୍ରା ଦୀର୍ଘକାଳୀନ ଭାବରେ ଲାଭଦାୟକ ପ୍ରମାଣିତ ହେବ। ଆପଣଙ୍କ ଜୀବନସାଥୀ ଆଜି ଆପଣଙ୍କୁ କିଛି କୁଖ୍ୟାତ ଜିନିଷ ସହିତ ଆପଣଙ୍କ କିଶୋର ଅବସ୍ଥାର ସମୟ ମନେ ପକାଇବେ। ଭାଗ୍ୟବାନ ସଂଖ୍ୟା 7। ଏବେ ଆସନ୍ତୁ ଜାଣିବା ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ। ଆପଣଙ୍କର ସବୁଠାରୁ ଭଲ ସ୍ୱପ୍ନ ସାକାର ହେବ, କିନ୍ତୁ ଆପଣଙ୍କର ଉତ୍ସାହକୁ ନିୟନ୍ତ୍ରଣରେ ରଖନ୍ତୁ, କାରଣ ଅତ୍ୟଧିକ ଖୁସି କିଛି ସମସ୍ୟା ସୃଷ୍ଟି କରିପାରେ। ଆଜି ଆପଣଙ୍କୁ ଆପଣଙ୍କ ମା କିମ୍ବା ବାପାଙ୍କ ସ୍ୱାସ୍ଥ୍ୟ ପାଇଁ ବହୁତ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିପାରେ। ଏହା ଆପଣଙ୍କ ଆର୍ଥିକ ଅବସ୍ଥାକୁ ଖରାପ କରିବ, କିନ୍ତୁ ସମ୍ପର୍କକୁ ମଧ୍ୟ ମଜବୁତ କରିବ। ଅନ୍ୟମାନଙ୍କୁ ଆପଣ କିଛି ସମୟ ଦେବା ପାଇଁ ଭଲ ଦିନଟିଏ। ପ୍ରିୟଜନ ଏକ ରୋମାଣ୍ଟିକ୍ ମିଜାଜରେ ରହିବେ। ବ୍ୟବସାୟୀମାନଙ୍କ ପାଇଁ ଦିନ ଭଲ ଅଛି। ବ୍ୟବସାୟ ଉଦ୍ଦେଶ୍ୟରେ ହଠାତ୍ ଯାତ୍ରା କଲେ ସକାରାତ୍ମକ ଫଳାଫଳ ମିଳିବ। ଆପଣ ଆଜି ଖାଲି ସମୟରେ ଆପଣଙ୍କ ମୋବାଇଲରେ ଯେକୌଣସି ୱେବ୍ ସିରିଜ୍ ଦେଖିପାରିବେ। ଆପଣଙ୍କ ଜୀବନସାଥୀ ଆଜି ଆପଣଙ୍କ ବିଷୟରେ ସମସ୍ତ ଭଲ କଥା ପ୍ରଶଂସା କରି ଏବଂ ପୁଣି ଆପଣଙ୍କ ପ୍ରେମରେ ପଡ଼ି ଆପଣଙ୍କୁ ପ୍ରଶଂସା କରିବେ। ଆପଣଙ୍କ ପାଇଁ ଭାଗ୍ୟବାନ ସଂଖ୍ୟା 1। ଏବେ ଆସନ୍ତୁ ଜାଣିବା ବିଛା ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ। ଏକ ଭଲ ଜୀବନ ପାଇଁ ଆପଣଙ୍କର ସ୍ୱାସ୍ଥ୍ୟ ଏବଂ ସାମଗ୍ରିକ ବ୍ୟକ୍ତିତ୍ୱକୁ ଉନ୍ନତ କରିବାକୁ ଚେଷ୍ଟା କରନ୍ତୁ। ଆଜି ଆପଣ ଧାର୍ମିକ କାର୍ଯ୍ୟକଳାପରେ ଆପଣଙ୍କର ଟଙ୍କା ବିନିଯୋଗ କରିପାରିବେ।
ଏବଂ ମାନସିକ ଶାନ୍ତି ଏବଂ ସ୍ଥିରତା ଆଣିବାରେ ସମ୍ଭାବନା ଅଧିକ। ଘରୋଇ ମାମଲା ଏବଂ ସ୍ଥଗିତ ଘରୋଇ କାମ ସମାପ୍ତ କରିବା ପାଇଁ ଏକ ଅନୁକୂଳ ଦିନ। ସତର୍କ ରୁହନ୍ତୁ ଯେ ଆପଣଙ୍କର ପ୍ରେମିକ ସାଥୀ ଆପଣଙ୍କୁ ଚାପୁଡ଼ା ମାରିପାରନ୍ତି। ଏହି ଏକାକୀ ଦୁନିଆରେ ମୋତେ ଏକା ଛାଡ଼ନ୍ତୁ ନାହିଁ। ଆଜି ଆପଣ ସ୍ପଟଲାଇଟରେ ରହିବେ ଏବଂ ସଫଳତା ଆପଣଙ୍କ ପାଖରେ ଅଛି। ନୂତନ ଚିନ୍ତାଧାରା ପରୀକ୍ଷା କରିବା ପାଇଁ ଉପଯୁକ୍ତ ସମୟ। ଆପଣ ଏବଂ ଆପଣଙ୍କ ଜୀବନସାଥୀ ଆଜି ଏକ ଆଶ୍ଚର୍ଯ୍ୟଜନକ ଖବର ପାଇପାରନ୍ତି। ଭାଗ୍ୟବାନ ସଂଖ୍ୟା 3। ଏବେ ଆସନ୍ତୁ ଜାଣିବା ଧନୁରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ। ତୁମର ହାସ୍ୟରସ ଭାବନା କାହାକୁ ଏହି ଦକ୍ଷତା ବିକାଶ କରିବାକୁ ଉତ୍ସାହିତ କରିବାରେ ସାହାଯ୍ୟ କରିବ, କାରଣ ତୁମେ ତାକୁ ବୁଝାଇବ ଯେ ଖୁସି ଜିନିଷ ଉପରେ ଅଧିକାର ରଖିବାରେ ନୁହେଁ, ବରଂ ଆମ ଭିତରେ ଅଛି। ଆଜି କରାଯାଇଥିବା ନିବେଶ ତୁମର ସମୃଦ୍ଧି ଏବଂ ଆର୍ଥିକ ସୁରକ୍ଷାକୁ ବୃଦ୍ଧି କରିବ। ସମ୍ପର୍କ ସହିତ ବନ୍ଧନ ଏବଂ ସମ୍ପର୍କର ନବୀକରଣ ପାଇଁ ଏକ ଦିନ। ସମୟ, କାମ, ଟଙ୍କା, ବନ୍ଧୁ, ପରିବାର, ସମ୍ପର୍କୀୟ ସମସ୍ତେ ଆଜି ଗୋଟିଏ ପଟେ ଏବଂ ତୁମେ ଏବଂ ତୁମର ସାଥୀ ଆଉ ଗୋଟେ ପଟେ। ସମସ୍ତେ ପରସ୍ପର ପ୍ରତି ଆଜି କାମରେ ସବୁକିଛି ଉପରେ ତୁମର ହାତ ରହିପାରେ। ଆଜି ବହୁତ ସମସ୍ୟା ରହିବ, ଯାହା ଉପରେ ତୁରନ୍ତ ଧ୍ୟାନ ଦେବା ଆବଶ୍ୟକ। ଆଜି ତୁମର ସାଥୀ ତୁମକୁ ପ୍ରେମ ଏବଂ ଅନୁଭବର ଏକ ଭିନ୍ନ ଦୁନିଆର କ୍ଷେତ୍ରକୁ ନେଇଯାଇପାରନ୍ତି। ଆପଣଙ୍କ ପାଇଁ ଭାଗ୍ୟବାନ ସଂଖ୍ୟା 2। ଏବେ ଆସନ୍ତୁ ଜାଣିବା ମକର ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ। ଆପଣଙ୍କ ସୁସ୍ଥତା ପାଇଁ ଦୀର୍ଘ ସମୟ ପାଇଁ ବାହାରକୁ ଯାଆନ୍ତୁ। ଆପଣ ଏହାକୁ ବିଚାର ନକରି କାହାକୁ ଟଙ୍କା ଧାର ଦେବା ଉଚିତ ନୁହେଁ, କାରଣ ଏହା ଭବିଷ୍ୟତରେ ବଡ଼ ସମସ୍ୟା ସୃଷ୍ଟି କରିପାରେ। ସମ୍ପର୍କୀୟମାନେ ଆପଣଙ୍କୁ ସାହାଯ୍ୟ କରିବାକୁ ପ୍ରସ୍ତୁତ କରିବେ। ଆପଣଙ୍କ ଜୀବନସାଥୀ ସାରା ଦିନ ଆପଣଙ୍କ ବିଷୟରେ ଚିନ୍ତା କରିବେ। ଆଜି କର୍ମକ୍ଷେତ୍ରରେ ଆପଣଙ୍କର କୌଣସି ପୁରୁଣା କାମର ପ୍ରଶଂସା କରାଯାଇପାରେ। ଆପଣଙ୍କ ପ୍ରଦର୍ଶନକୁ ଦେଖି ଆପଣଙ୍କୁ ପଦୋନ୍ନତି ମିଳିବାର ସମ୍ଭାବନା ରହିଛି। ବ୍ୟବସାୟୀମାନେ ଆଜି ସେମାନଙ୍କର ବ୍ୟବସାୟ ବିସ୍ତାର କରିବା ପାଇଁ ଅଭିଜ୍ଞ ଲୋକଙ୍କଠାରୁ ଉପଯୋଗୀ ପରାମର୍ଶ ନେଇପାରିବେ। ଆପଣ ଆପଣଙ୍କ ଖାଲି ସମୟରେ ଏକ ଚଳଚ୍ଚିତ୍ର ଦେଖିପାରିବେ। ତଥାପି ଏହି ଚଳଚ୍ଚିତ୍ର ଦେଖି ଆପଣ ଆପଣଙ୍କର ସମୟ ନଷ୍ଟ କରୁଛନ୍ତି ବୋଲି ଅନୁଭବ କରିବେ, କାରଣ ଆପଣଙ୍କୁ ଏହା ପସନ୍ଦ ଆସିବ ନାହିଁ। ପ୍ରେମ ସୃଷ୍ଟି ସର୍ବୋତ୍ତମ ହୋଇଥାଏ ଯେତେବେଳେ ଆପଣ ଆପଣଙ୍କର ଜୀବନସାଥୀଙ୍କ ସହିତ ଭାବପ୍ରବଣ ବନ୍ଧନ ଅନୁଭବ କରିପାରିବେ। ଆପଣଙ୍କ ପାଇଁ ଭାଗ୍ୟବାନ ସଂଖ୍ୟା 2। ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ। ବାହ୍ୟ କ୍ରୀଡ଼ା ଆପଣଙ୍କୁ ଆକର୍ଷିତ କରିବ। ଧ୍ୟାନ ଏବଂ ଯୋଗ ଲାଭ ଆଣିବ। ଯଦି ଆପଣ ଜଣେ ଛାତ୍ର ଏବଂ ବିଦେଶରେ ପଢ଼ିବାକୁ ଚାହାନ୍ତି, ତେବେ ଘରେ ଆର୍ଥିକ ସଙ୍କଟ ଆଜି ଆପଣଙ୍କୁ ବିଚଳିତ କରିପାରେ। ଦିନର ଶେଷ ଭାଗରେ ଅପ୍ରତ୍ୟାଶିତ ଭଲ ଖବର ସମଗ୍ର ପରିବାର ପାଇଁ ଖୁସି ଏବଂ ଉଲ୍ଲାସ ଆଣିଥାଏ। ଯଦି ଆପଣ କିଛି ପ୍ରେମ ବାଣ୍ଟିଥାନ୍ତି, ତେବେ ଆଜି ଆପଣଙ୍କ ପ୍ରେମିକା ଆପଣଙ୍କ ପାଇଁ ଦେବଦୂତ ପାଲଟିଯିବେ। ଆପଣଙ୍କ ସାଥୀକୁ ମୁକାବିଲା କରିବା କଷ୍ଟକର ହେବ। ବ୍ୟସ୍ତବହୁଳ ଦିନଚର୍ଯ୍ୟା ସତ୍ତ୍ୱେ ଆପଣ ଆଜି ନିଜ ପାଇଁ ସମୟ ବାହାର କରିବେ। ଆପଣ ଆଜି ଆପଣଙ୍କ ଖାଲି ସମୟରେ କିଛି ସୃଜନଶୀଳ କରିପାରିବେ। ବର୍ଷା ପ୍ରେମ ପାଇଁ ଜଣାଶୁଣା ଏବଂ ଆପଣ ସାରା ଦିନ ଆପଣଙ୍କ ଜୀବନସାଥୀଙ୍କ ସହିତ ସମାନ ଆନନ୍ଦ ଅନୁଭବ କରିବେ। ଆପଣଙ୍କ ସହିତ ଭାଗ୍ୟବାନ ସଂଖ୍ୟା 6। ଏବେ ଆସନ୍ତୁ ଜାଣିବା ମୀନ ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ। ଆଜି ତୁମର ବ୍ୟକ୍ତିତ୍ୱ ଏକ ସୁଗନ୍ଧି ପରି କାମ କରିବ। ଆଜି ତୁମେ ଘରର ଛୋଟ ଛୋଟ ଜିନିଷରେ ବହୁତ ଖର୍ଚ୍ଚ କରିପାର, ଯାହା ତୁମକୁ ମାନସିକ ଚାପ ଦେଇପାରେ। ଘରେ କିଛି ପରିବର୍ତ୍ତନ ତୁମକୁ ଅତ୍ୟନ୍ତ ଭାବପ୍ରବଣ କରିଦେବ, କିନ୍ତୁ ତୁମେ ତୁମର ଭାବନାକୁ ପ୍ରଭାବଶାଳୀ ଭାବରେ ସେମାନଙ୍କର ନିକଟରେ ପହଞ୍ଚାଇ ପାରିବ, ଯେଉଁମାନେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। କାର୍ଡ଼ରେ ପ୍ରେମ କଥା, କିନ୍ତୁ କାମୁକ ଭାବନା ଫୁଟିପାରେ, ଯାହା ତୁମର ସମ୍ପର୍କକୁ ନଷ୍ଟ କରିଦେବ। ଆଜି ତୁମେ ଚର୍ଚ୍ଚାରେ ରହିବ ଏବଂ ସଫଳତା ତୁମ ପାଖରେ ଅଛି। ଏହି ରାଶିର ଜାତ ବ୍ୟକ୍ତିମାନେ ଆଜି ନିଜ ପାଇଁ ପ୍ରଚୁର ସମୟ ପାଇବେ। ତୁମେ ଏହି ସମୟକୁ ତୁମର ଇଚ୍ଛା ପୂରଣ କରିବ, ପୁସ୍ତକ ପଢ଼ିବ ଏବଂ ତୁମର ପ୍ରିୟ ସଙ୍ଗୀତ ଶୁଣିବା ପାଇଁ ବ୍ୟବହାର କରିପାରିବ। ତୁମର ସାଥୀଙ୍କ ଆଳସ୍ୟ ଆଜି ତୁମକୁ ଅନ୍ୟ ଏକ କାର୍ଯ୍ୟରୁ ବାଧା ଦେଇପାରେ। ଆପଣଙ୍କ ପାଇଁ ଭାଗ୍ୟବାନ ସଂଖ୍ୟା 4। ଇଏ ଥିଲା ଆଜିର ଦୈନିକ ରାଶିଫଳ କାର୍ଯ୍ୟକ୍ରମ। ଯଦି ଆପଣମାନେ ନିଜର ଖରାପ ଗ୍ରହମାନଙ୍କ ପାଇଁ ସହଜ ଓ ସରଳ ସମାଧାନ ଚାହୁଁଛନ୍ତି, ତେବେ ଜାତକ ପରୀକ୍ଷା ମଧ୍ୟ କରିପାରିବେ।
ଜାତକ ପରୀକ୍ଷା କରିବା ପାଇଁ ଆପଣ ନିଜର ଜନ୍ମସ୍ଥାନ, ଜନ୍ମ ତାରିଖ ଓ ଜନ୍ମ ସମୟକୁ ଆମର ହ୍ୱାଟ୍ସଆପ୍ ନମ୍ବର 7609823331, ଆଉ ଥରେ କହି ରଖୁଛି, 7609823331ରେ ମେସେଜ୍ କରିପାରିବେ। ଏହା ସମ୍ପୂର୍ଣ୍ଣ ଦେୟଯୁକ୍ତ ଅଟେ। ଆପଣ ଆପଣଙ୍କ ଜୀବନର ଏକ PDF file ମଧ୍ୟ ପାଇପାରିବେ। ଧନ୍ୟବାଦ।